କେନ୍ଦ୍ରର ମୋଦି ସରକାରକୁ ପୂରିବାକୁ ଯାଉଛି ୯ ବର୍ଷ। ଗତ ୯ ବର୍ଷରେ ଦେଶରେ ବହୁତ ପରିବର୍ତ୍ତନ ଘଟିଛି। ମୋଦିଙ୍କ ନ୍ୟୁ ଇଣ୍ଡିଆ ବିଶ୍ୱର ବୃହତ୍ ଅର୍ଥନୀତି ଭାବରେ ଉଭା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ନିର୍ମାଣ, IT, digital ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଶ ଆଗକୁ ବଢ଼ିଛି। ବଢ଼ିଛି ଜିଏସ୍ଟି ସଂଗ୍ରହ ଏବଂ ବିଦେଶୀ ପୁଞ୍ଜିନିବେଶ। ସଠିକ୍ ବିଦେଶ ନୀତି ଯୋଗୁଁ ଗ୍ଲୋବାଲ ପାୱାର ହୋଇଛି ଭାରତ। ତେବେ ନିଯୁକ୍ତି, ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି କେନ୍ଦ୍ର ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୋଦି ସରକାରର ୯ ବର୍ଷରେ ସତରେ ଆସିଛି କି ଆଚ୍ଛେ ଦିନ? ଆସନ୍ତୁ ଦେଖିବା ଏ ରିପୋର୍ଟ।
बहुत हुई महंगाई की मार, अब की बार मोदी सरकार। हम मोदी जी को लाने वाले हैं, अच्छे दिन आने वाला है। ଏହା ଥିଲା 2014ରେ ବିଜେପିର ନିର୍ବାଚନୀ ନାରା। ଯେତେବେଳେ ଏ ନାରା ସାମ୍ନାକୁ ଆସିଲା, ତତ୍କାଳୀନ କଂଗ୍ରେସ ସରକାର ଉପରେ ଖୁସି ନଥିବା ଜନତାଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ହେଲା। ଆଚ୍ଛେ ଦିନ ଆଶାରେ 2014 ଲୋକସଭା ନିର୍ବାଚନରେ ବିଜେପି ସପକ୍ଷରେ ପଡ଼ିଥିଲା 17 କୋଟିରୁ ଅଧିକ ଭୋଟ। ବିଜେପିକୁ ମିଳିଲା 282 ସିଟ୍। ଭାରତୀୟ ନିର୍ବାଚନୀ ଇତିହାସରେ ପ୍ରଥମ ଥର କୌଣସି ଏକ ଅଣ କଂଗ୍ରେସ ଦଳକୁ ମିଳିଲା ପୂର୍ଣ୍ଣ ବହୁମତ। 2014 ମେ 26ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति
2019ରେ ଭାଙ୍ଗିଲା 2014ର ରେକର୍ଡ। 2019 ଲୋକସଭା ନିର୍ବାଚନରେ ବିଜେପି ସପକ୍ଷରେ ମତ ଦେଲେ 23 କୋଟିରୁ ଅଧିକ ଭୋଟର।
सच्ची श्रद्धा।
ଟ୍ରିପଲ ସେଞ୍ଚୁରୀ ପାର କଲା ବିଜେପି। 303 ଆସନ ହାସଲ କରି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି।
ମୋଦି ସରକାରଙ୍କୁ ପୂରିଛି ୯ ବର୍ଷ। ଏହା ଭିତରେ ଦେଶର ଅନେକ କିଛି ପରିବର୍ତ୍ତନ ହେଇଛି। ଆର୍ଥିକ, ସାମାଜିକ, ସାଂସ୍କୃତିକ, ସାମରିକ କ୍ଷେତ୍ରରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସମ୍ପର୍କରେ ମଧ୍ୟ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ। ତେବେ ଏଇ ୯ ବର୍ଷ ଭିତରେ କେତେ ସଫଳ ମୋଦି ସରକାର, ମୋଦିଙ୍କ ନ୍ୟୁ ଇଣ୍ଡିଆ କାମ କରିଛି ତ? ଆଚ୍ଛେ ଦିନ କଥା ଯେଉଁ ମୋଦି କହିଥିଲେ ସିଏ କେତେ ସଫଳ ହୋଇଛି, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
इतिहास में नाम अंकित करने के लिए न मोदी पैदा हुआ है, न मोदी का
ମୋଦି ସରକାରକୁ ପୂରିଛି ୯ ବର୍ଷ। ଏହି ୯ ବର୍ଷରେ ଦେଶରେ ବହୁତ ପରିବର୍ତ୍ତନ ଘଟିଛି। ଦେଶର ଆର୍ଥିକ, ସାମାଜିକ, ସାଂସ୍କୃତିକ ଓ ସାମରିକ କ୍ଷେତ୍ରଠାରୁ ଅନ୍ତର୍ଜାତୀୟ ସମ୍ପର୍କ ଓ ଅନ୍ତର୍ଜାତୀୟ ନୀତିରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ଗତ ୯ ବର୍ଷରେ କେତେ ସଫଳ କେନ୍ଦ୍ର ସରକାର, କେତେ ଆଗକୁ ବଢ଼ିଛି ମୋଦିଙ୍କ ନ୍ୟୁ ଇଣ୍ଡିଆ, କେତେ ଆଚ୍ଛେ ଦିନ ଆସିଛି, ଆସନ୍ତୁ ଦେଖିବା। କେଉଁଠି ପହଞ୍ଚିଛି ଦେଶର ଅର୍ଥ ବ୍ୟବସ୍ଥା? 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ସମୟରେ ଦେଶର ଜିଡିପି ଥିଲା 112 ଲକ୍ଷ କୋଟି। 2023ରେ ଏହା 272 ଲକ୍ଷ କୋଟିରୁ ଅଧିକ ହୋଇଛି। ଭାରତକୁ ଦୁନିଆରେ ପଞ୍ଚମ ବୃହତ ଅର୍ଥନୀତିର ମାନ୍ୟତା ମିଳିଛି। ତେବେ 2025 ସୁଦ୍ଧା ଭାରତର ଜିଡିପି 5 ଟ୍ରିଲିୟନ ଡଲାର ପହଞ୍ଚିବା ନେଇ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ଟାର୍ଗେଟ ସମୟରେ ପୂରଣ ହେବା ମୁସ୍କିଲ। ମୋଦି ସରକାର ପୂର୍ବରୁ ସାଧାରଣ ଲୋକଙ୍କ ହାରାହାରି ବାର୍ଷିକ ଆୟ 80,000 ଟଙ୍କାରୁ କମ୍ ଥିଲା। ଏବେ ଏହା 1,70,000ରେ ପହଞ୍ଚିଛି। ତେବେ ସରକାରୀ ତଥ୍ୟ କହୁଛି, ଏବେ ବି ଦେଶରେ 80 କୋଟିରୁ ଅଧିକ ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ମୋଦି ସରକାରରେ ବିଦେଶୀ ପୁଞ୍ଜିନିବେଶ ଅଢ଼େଇ ଗୁଣା ବଢ଼ିଛି। ବର୍ତ୍ତମାନ ଦେଶରେ 50 ଲକ୍ଷ କୋଟିରୁ ଅଧିକ ବିଦେଶୀ ମୁଦ୍ରା ମହଜୁଦ ଅଛି। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଗୁଁ ଘରୋଇ ଉତ୍ପାଦନ ବୃଦ୍ଧି ପାଇଛି। ୯ ବର୍ଷ ମଧ୍ୟରେ ରପ୍ତାନୀ ଦୁଇ ଗୁଣା ବଢ଼ିଛି। 2014ରେ ମୋଟ ରପ୍ତାନୀ ମୂଲ୍ୟ 19.05 ଲକ୍ଷ କୋଟି ଥିବାବେଳେ 2022-23ରେ 36 ଲକ୍ଷ କୋଟିରେ ପହଞ୍ଚିଛି। ତେବେ ବିଦେଶୀ ଋଣ ବୃଦ୍ଧି ପାଇଛି। 2014 ପୂର୍ବରୁ ମୋଟ ବିଦେଶୀ ଋଣ 409 କୋଟି ଡଲାର ଥିବାବେଳେ 2023ରେ 613 କୋଟି ଡଲାରରେ ପହଞ୍ଚିଛି। ଅର୍ଥାତ୍ ବର୍ଷକୁ ପାଖାପାଖି 25 କୋଟି ଡଲାର ବିଦେଶୀ ଋଣ ବଢ଼ିଛି। ମୋଦି ସରକାରରେ ଦେଶରେ ଭିତ୍ତିଭୂମି ଏବଂ IT କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। ମାନୁଫ୍ୟାକ୍ଚରିଂ, ରାଜପଥ ଏବଂ ରେଳବାଇ ସମ୍ପ୍ରସାରଣ, ଇଣ୍ଟରନେଟ୍ ଏବଂ ଡିଜିଟାଲାଇଜେସନ କ୍ଷେତ୍ରରେ ଆଗକୁ ବଢ଼ିଛି ଦେଶ।
इसके पीछे जो मोदी जी की अच्छी पॉलिसीज हैं, एक तो जीएसटी ने बहुत फायदा दिया है, दूसरा जो मोदी जी के इनिशिएटिव्स हैं जैसे स्टार्टअप इंडिया, डिजिटल इंडिया, उन्होंने फायदा दिया है। साथ ही साथ मोदी जी ने जो विदेशों में हिंदुस्तान की एक बहुत बढ़िया गोल्डन ब्रांडिंग कर दी है, मोदी जी ने विदेशों में जाके बिजनेसमैन से मिलके, उसकी वजह से काफी फॉरेन डायरेक्ट इन्वेस्टमेंट आया है, विदेशों से काफी निवेश आया है। उसने हिंदुस्तान की इकोनॉमी को हर फील्ड में, हर सेक्टर में बेनिफिट और फायदा दिया।
ମୋଦି ସରକାରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି, ଉଚ୍ଚ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂସ୍କାର ଏବଂ ଶିକ୍ଷା ବଜେଟରେ ବୃଦ୍ଧି ଦେଶର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସମୃଦ୍ଧ କରିଛି। ଗତ 9 ବର୍ଷରେ ଶିକ୍ଷା ବାବଦ ଖର୍ଚ୍ଚ 30,000 କୋଟି ବୃଦ୍ଧି ପାଇଛି। ଦେଶରେ ବିଶ୍ୱବିଦ୍ୟାଳୟ ସଂଖ୍ୟା 1100 ଅତିକ୍ରମ କରିଛି। ତେବେ 2014 ପୂର୍ବରୁ ଦେଶରେ 15.18 ଲକ୍ଷ ସ୍କୁଲ ଥିବାବେଳେ ଏବେ 14.89 ଲକ୍ଷକୁ ଖସି ଆସିଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ଏବେ ବି ଦେଶରେ 30% ମହିଳା ଏବଂ 15% ପୁରୁଷ ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ପ୍ରତି 10 ଜଣରୁ 6 ଜଣ ବାଳିକା ଦଶମ ଶ୍ରେଣୀରୁ ଆଗକୁ ଯାଇପାରୁନଥିବା ବେଳେ 10ରୁ 5 ଜଣ ବାଳକ ଦଶମ ଶ୍ରେଣୀରୁ ପାଠ ଛାଡ଼ୁଛନ୍ତି। ମୋଦି ସରକାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ବଡ଼ ଉପଲବ୍ଧି ହେଉଛି ମହାମାରୀ କରୋନାର ସଫଳ ମୁକାବିଲା ଏବଂ କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତି। ଗତ 9 ବର୍ଷରେ ସ୍ୱାସ୍ଥ୍ୟ ବଜେଟ୍ 140% ବୃଦ୍ଧି ପାଇଛି। ଦେଶରେ ଡାକ୍ତରଙ୍କ ସଂଖ୍ୟା 4 ଲକ୍ଷ ବଢ଼ିଛି। 9 ବର୍ଷ ମଧ୍ୟରେ ମେଡିକାଲ କଲେଜ ଏବଂ ଏମବିବିଏସ୍ ସିଟ୍ ମଧ୍ୟ ବଢ଼ିଛି। ଏବେ ଦେଶରେ 660 ମେଡିକାଲ କଲେଜ ରହିଛି, ଯେଉଁଥିରେ ଲକ୍ଷରୁ ଅଧିକ ଏମବିବିଏସ୍ ସିଟ୍ ଅଛି। ମୋଦି ସରକାରଙ୍କ ସ୍ପଷ୍ଟ ବିକାଶ ନୀତି ଦୁନିଆରେ ଭାରତର ଦବଦବା ବଢ଼ାଇଛି। ଗ୍ଲୋବାଲ ପାୱାରରେ ମାନ୍ୟତା ପାଇଛି ଭାରତ। ବିଶ୍ୱ ଶାନ୍ତି ପାଇଁ ପ୍ରଚେଷ୍ଟା ହେଉ କିମ୍ବା ପାକିସ୍ତାନରେ ଆତଙ୍କବାଦ ପ୍ରୋତ୍ସାହନକୁ ପଦାରେ ପକାଇବା, ରୁଷିଆ ୟୁକ୍ରେନ ଯୁଦ୍ଧ ହେଉ କିମ୍ବା ତାଇୱାନରେ ଚୀନର ଅସ୍ଥିରତା ସୃଷ୍ଟି, ସାଇବର ସିକ୍ୟୁରିଟି ହେଉ କିମ୍ବା ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ କିମ୍ବା କରୋନା ମହାମାରୀର ମୁକାବିଲା ପାଇଁ ବିଶ୍ୱର ବିଭିନ୍ନ ଦେଶକୁ କୋଭିଡ ଟିକା ପ୍ରଦାନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଠିକ୍ ଏବଂ ସମୟ ଉପଯୋଗୀ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଜାତିସଂଘ ସମ୍ମିଳନୀ ହେଉ କି ଜି7 କିମ୍ବା କ୍ୱାଡ ସମିଟ୍, ବିଶ୍ୱର ଅଗ୍ରଣୀ ରାଷ୍ଟ୍ରଗୁଡ଼ିକ ସହ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହେଉ କି ଦୁର୍ବଳ ରାଷ୍ଟ୍ରକୁ ଆର୍ଥିକ ଏବଂ ସାମାଜିକ ସହାୟତା, ଜି20ର ଅଧ୍ୟକ୍ଷତା ସହ ସଫଳ ଆୟୋଜନ ପାଇଁ ବିଶ୍ୱ ଦରବାରରେ ଭାରତର ମାନ ବୃଦ୍ଧି ହୋଇଛି।
भारत वसुधैव कुटुंबकम की भावना के साथ कार्य करता है। भारत पूरे विश्व को परिवार के तौर पर देखता है और चाहे वो कोरोना का पैंडेमिक रहा हो, जब भारत ने पूरे विश्व को कोरोना की वैक्सीन प्रोवाइड कराई थी, साथ ही साथ चाहे वो आतंकवाद की चुनौती हो, जिसका कि भारत एक नेतृत्वकर्ता राष्ट्र बनकर के उभरा है। आतंकवाद के प्रति भारत की, नए भारत की जो नीति है वो जीरो टॉलरेंस की है। और जाहिर है कि चाहे वातावरण के परिवर्तन का संकट हो, ग्लोबल कॉमन्स को सुरक्षित रखने की बात हो, साइबर सिक्योरिटी डोमेन्स में उसको सुरक्षित संरक्षित रखने के लिए, उसे और अधिक बेहतर बनाने के लिए किए जाने वाले प्रयासों की बात हो, हर जगह भारत अपनी वैश्विक भूमिका निभा रहा है।
ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧି ମୋଦି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତ 9 ବର୍ଷ ମଧ୍ୟରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 24 ଟଙ୍କା ଏବଂ ଡିଜେଲ ମୂଲ୍ୟ 34 ଟଙ୍କା ବଢ଼ିଛି। ଏହାସହ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। 2014 ପୂର୍ବରୁ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 414 ଟଙ୍କା ଥିବାବେଳେ ଏବେ 1100 ଟଙ୍କା ଅତିକ୍ରମ କରିଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଅଟା ମୂଲ୍ୟ କିଲୋ ପିଛା 52%, ଚାଉଳ କିଲୋ ପିଛା 43%, କ୍ଷୀର ଲିଟର ପିଛା 56% ଏବଂ ଲୁଣ କିଲୋ ପିଛା 53% ବୃଦ୍ଧି ପାଇଛି। 2014ରେ ମୋଦି ସରକାରଙ୍କ ନାରା ଥିଲା ବର୍ଷକୁ 2 କୋଟି ନିଯୁକ୍ତି। ତେବେ ନିଯୁକ୍ତିକୁ ନେଇ କେନ୍ଦ୍ର ସରକାରଙ୍କ ଟ୍ରାକ୍ ରେକର୍ଡ ଭଲ ନାହିଁ। ଦେଶରେ ବଢ଼ିଛି ବେକାରୀ। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ କହୁଛି, ବର୍ତ୍ତମାନ ଦେଶରେ 41 କୋଟି ଲୋକ ରୋଜଗାରକ୍ଷମ। ୟୁପିଏ ସରକାର ଅମଳରେ 43 କୋଟି ରୋଜଗାରକ୍ଷମ ଥିଲେ। ବର୍ତ୍ତମାନ ଦେଶରେ 90 କୋଟି ଚାକିରି ପାଇଁ ଯୋଗ୍ୟ ଥିବାବେଳେ ଅଧାରୁ ଅଧିକ ଲୋକ ବେରୋଜଗାର। 2014ରେ ବେକାରୀ ହାର 3.4% ଥିବାବେଳେ 2019ରେ ବେକାରୀ ହାର 6.1% ଥିଲା। 2022-23ରେ ବେକାରୀ ହାର 8.1%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ସଙ୍କଟ ପରେ ଯୁଦ୍ଧ ସ୍ଥିତି, କରୋନା ମହାମାରୀ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସୃଷ୍ଟି କରିଛି।
ବ୍ରିଟେନ ଏବଂ ଜର୍ମାନୀ ଭଳି ବିକାଶଶୀଳ ଦେଶ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ବେଳେ ଆମେରିକା ଭଳି ସଶକ୍ତ ଅର୍ଥ ବ୍ୟବସ୍ଥା ଦୋହଲିବା ଉପରେ। ଏଭଳି ସ୍ଥିତିରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧି ଗୁରୁତ୍ୱପୂର୍ଣ୍ଣ। ତେବେ ମୋଦି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅର୍ଥନୀତିକୁ ଟ୍ରାକ୍ରେ ବଜାୟ ରଖିବା ଏବଂ ମହଙ୍ଗା ଓ ବେରୋଜଗାର ଭଳି ବଡ଼ ସମସ୍ୟାରୁ ଲୋକଙ୍କୁ ବାହାର କରିବା। Bureau report, News 18 Odia.
ମୋଦି ସରକାରକୁ ୯ ବର୍ଷ ପୂରିଥିବା ବେଳେ ପ୍ରମୁଖ ବିରୋଧୀ କଂଗ୍ରେସ ଥୋଇଛି ୯ଟି ପ୍ରଶ୍ନ। ୯ ସାଲର ସରକାରକୁ ୯ ସୱାଲ ପଚାରିଛି କଂଗ୍ରେସ। ମୁଦ୍ରାସ୍ଫୀତି, ବେକାରୀ ବୃଦ୍ଧି, ଚାଷୀଙ୍କ ସମସ୍ୟା ଆଦି ଉପରେ ସରକାରଙ୍କୁ ପ୍ରଶ୍ନ କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସେହିଭଳି କାହିଁକି ଧନୀ ଅଧିକ ଧନୀ ଏବଂ ଗରିବ ଅଧିକ ଗରିବ ହେଉଛନ୍ତି? କାହିଁକି ଦେଶର ସର୍ବସାଧାରଣ ସମ୍ପତ୍ତିକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଇ ଦିଆଯାଉଛି? କାହିଁକି ଚାଷୀଙ୍କ ଆୟ ଏଯାଏଁ 2 ଗୁଣା ହେଲାନି? କାହିଁକି ଚୀନ ଭାରତକୁ ଅକ୍ତିଆର କରିବାରେ ଲାଗିଛି? କାହିଁକି ମହିଳା, ଦଳିତ, ଏସ୍ସି ଏସ୍ଟି ଏବଂ ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି? ସରକାରଙ୍କୁ ଏମିତି ୯ ପ୍ରଶ୍ନ ପଚାରି ଘେରିଛି କଂଗ୍ରେସ। ଏସବୁ ଉପରେ ସରକାର ଉତ୍ତର ଦେବାକୁ ଦାବି କରିଛି ଦଳ। ଆଉ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ ସରକାର ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, ୯ ବର୍ଷ ପୂର୍ତ୍ତିକୁ କ୍ଷମା ଦିବସ ଭାବରେ ପାଳନ କରନ୍ତୁ ବୋଲି କହିଛି କଂଗ୍ରେସ। ଆସନ୍ତାକାଲି ମଧ୍ୟ କଂଗ୍ରେସ ଦେଶର ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରକୁ ଏହି ୯ ପ୍ରଶ୍ନ ପଚାରିବ।
चीन को क्लीन चिट दे दी, उसके वजह से हमें परेशानी भुगतनी पड़ी है। और हमारा इस संबंध में सवाल है, ऐसा क्यों है प्रधानमंत्री जी कि चीन को लाल आंख दिखाने की बात करने वाले आप उसे उनको 2020 में क्लीन चिट दे दी, जबकि वो आज भी हमारी जमीन पर कब्जा करके बैठा है। पांचवा सवाल, अभी आप देख रहे हैं मणिपुर में क्या हो रहा है, एक वो अभी नया मिसाल है। और भी राज्यों में ध्रुवीकरण फैलाया जा रहा है, हिंसा फैलाया जा रहा है। सामाजिक सद्भाव जो बिगड़ा है, सामाजिक सद्भावना जो बिगड़ा।